Good morning. ଏବେ ଟାଇମ୍ ହେଇଛି 5ଟା 20 ହେଲାଣି। ତ ମୁଁ ରେଡ଼ି ହେଇକି ବାହାରିଲାଣି, ଏବେ ଜିମ୍ ଯିବି। ତ ଚାଲନ୍ତୁ ଯିବା। ତ ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ବ୍ଲଗ୍ ପକେଇନି, ତ ସେଥିପାଇଁକା ମୁଁ ଆଜି ମର୍ଣ୍ଣିଂରୁ ହିଁ ଆପଣଙ୍କ ସହିତ ଗୋଟେ ବ୍ଲଗ୍ ବନେଇବା ପାଇଁ ଷ୍ଟାର୍ଟ କରିଛି ଯେ କି ଦିନ ଯାକ ମୁଁ କ'ଣ କରେ। ତ ଏବେ ମୁଁ ଚାଲିକି ଯିବି ପ୍ରୀତି ଘରକୁ। ଆପଣ ପ୍ରୀତିକି ତ ଜାଣିଥିବେ। ତ ସେ ଏବେ ମୋର ବହୁତ ଭଲ ସାଙ୍ଗ ହେଇଗଲାଣି। ତ ଆମେ ମିଶିକି ଯାଉ ଜିମ୍। ତ ସକାଳୁ ସକାଳୁ, ମୁଁ ମାସେ ହେଇଗଲାଣି ଏବେ ଜିମ୍ ଯାଉଛି। ୱେଟ୍ ବି ବହୁତ କମିଗଲାଣି, ସୁଗାର ବି ବହୁତ କଣ୍ଟ୍ରୋଲ ଅଛି। ଆକ୍ଚୁଆଲି ବହୁତ ଜଣ ମୋତେ ପଚାରନ୍ତି ଯେ କି ସୁଗାର, ଡାଇବେଟିସ୍ ଏବେ କେମିତି ଅଛି କ'ଣ। ଏବେ ବହୁତ ଭଲରେ ଅଛି। ତ ଇନ୍ସୁଲିନ୍ ତ ନେଉନି ଏବେ, ମେଡ଼ିସିନ କଣ୍ଟିନ୍ୟୁ ମୋର ଚାଲିଛି। ତ ସେଟା 2 ମାସ ପରେ ପୁଣି ଆଉ ଥରେ ସେ କହିଛନ୍ତି ଟେଷ୍ଟ କରିବା ପାଇଁ, ତ ସେତେବେଳେ ଜଣାପଡ଼ିବ। ତ ଦେଖିପାରୁଥିବେ ପୁରା ଅନ୍ଧାର। ତା ଘର ଆକ୍ଚୁଆଲି ମୋ ଘର ପାଖରେ ପୁରା ସାତ ଆଠଟା ଘର ଛାଡ଼ିକିନା। ତ ସିଏ ସ୍କୁଟି ବାହାର କରିକି ବାହାରେ ମୋ ପାଇଁ ୱେଟ୍ କରିଥିବ। ତ ଚାଲନ୍ତୁ ଯିବା। ତ ଆଜିର ବ୍ଲଗ୍ଟା ପୁରା ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା। ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବାକୁ ଚାହୁଁଛି। ସେଇଟା ହେଉଛି ଏଇଟା। କ'ଣ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି। ଏଇଟା ହେଉଛି ଜୁକ୍ର ଗୋଟେ ବହୁତ ବଢ଼ିଆ ବ୍ୟାଗ୍। ପ୍ୟାକେଜିଂ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାଗ୍ଟା, ତାପରେ ଆପଣଙ୍କୁ ତାର ରିଭ୍ୟୁ ଦେବି। ତ ଏଇଟା ହେଉଛି ସେ ବ୍ୟାଗ୍, ବ୍ରାଣ୍ଡର ନାଁ ହେଉଛି ଜୁକ୍। ଏଥିରେ ଦୁଇ ମେଡ଼ ଅଛି। ଏଇଟା ହେଉଛି ଟିକେ ବଡ଼ ବାଲା କମ୍ପାର୍ଟମେଣ୍ଟ ଆଉ ଏଇଟା ହେଉଛି ଛୋଟ ବାଲା କମ୍ପାର୍ଟମେଣ୍ଟ। ତ ଏଇଥିରେ ଆପଣଙ୍କର ଆରାମସେ ଏଥିରେ କାର୍ଡ଼ ବଗେରା ସବୁ ଆସିଯିବ। ତ ମୁଁ ଏଇଟା ଆପଣଙ୍କୁ ପୁରା ଦେଖେଇ ଦେଉଛି ବାହାର କରିକିନା।
ଆପଣ ଏ ବ୍ୟାଗ୍କୁ ଫେଷ୍ଟିଭାଲ୍ ଆଗକୁ ଆସୁଛି, ଫେଷ୍ଟିଭାଲରେ ବି ୟୁଜ୍ କରିପାରିବେ।
ତ ଆକ୍ଚୁଆଲି ଏଇଟା ପୁରା ଲେଦର ନୁହଁ, ଏଇଟା ଯେଉଁଟା ଜାଣିଥିବେ ଜୁଟ୍ରେ ବନା ହୁଏ, ଜୁଟ୍ କହନ୍ତି ତାକୁ, JUTE କୁହନ୍ତି। ସେଇଥିରେ ଏଇଟା ପୁରା ବୁଣା ହେଇଛି ଏ ବ୍ୟାଗ୍ଟା। ତ ଏଇ ପାର୍ଟଟା ହେଉଛି ଲେଦର, ଯେଉଁଟାକି ବହୁତ ବଢ଼ିଆ କ୍ୱାଲିଟି ଅଛି ଆ ଲେଦରର। ତ ଆକ୍ଚୁଆଲି ଏଇ ବ୍ୟାଗ୍ ବେଶୀ ୟୁଜ୍ କରାହୁଏ ଯେଉଁମାନେ ବୋହୋ ଲୁକ୍ କ୍ରିଏଟ୍ କରନ୍ତି। ଆପଣ ଯଦି ଏଥନିକ୍ ପିନ୍ଧୁଛନ୍ତି, ୱେଷ୍ଟର୍ଣ୍ଣ ହଉ କି ଯାହା ବି ପିନ୍ଧୁ, ଏଇଟା ସବୁଥିରେ ଯିବ, କିନ୍ତୁ ବେଶୀ ବୋହୋ ଲୁକ୍ରେ ଯିବ। ତ ବ୍ୟାଗ୍ର ସାଇଜ୍ ବହୁତ ହି ବଡ଼ ଅଛି, ଦେଖିପାରୁଥିବେ। ତ ଆରାମସେ ଆପଣଙ୍କର ଫୋନ୍ ହଉ, ମେକଅପ୍ ଜିନିଷ ହଉ, ଯାହା ବି ହଉ, ଏଥିରେ ଆରାମସେ ପଳେଇ ଆସିବ। କାର୍ଡ଼ ବଗେରା ଆପଣଙ୍କୁ ଯଦି କ୍ୟାରି କରିବାର ଥିବ, ତ ଆପଣ ଏଇଠି ରଖିପାରିବେ। ତ ମୋତେ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା, ବହୁତ କ୍ଲାସି, ବହୁତ ସୁନ୍ଦର ହେଇଛି। ଆପଣ ଆରାମସେ ଏଇଟା କ୍ୟାରି କରିପାରିବେ। ଯଦି ବର୍ଷାରେ ବି ଏଇଟା ଓଦା ହୁଏ, କିଛି ବି ପ୍ରୋବ୍ଲେମ୍ ହେବନି। ତ ମୁଁ ଆପଣଙ୍କୁ ଏଇଟା ଟିକେ ଷ୍ଟାଇଲ୍ ମାରିକି ଦେଖେଇ ଦେଉଛି। ତ ମୋତେ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ଅର୍ଡ଼ର କଲି। ତ ଆକ୍ଚୁଆଲି ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଥିରେ ବହୁତ ସାରା ପ୍ରିଣ୍ଟସ୍, ବହୁତ ସାରା କଲର୍ସ ଅଛି, ଆପଣଙ୍କ ପସନ୍ଦର ଆପଣ ପରଚେସ୍ କରିପାରିବେ। ଆଉ ଏଇଠି ଯେଉଁଠି କୁପନ୍ ଆପଣଙ୍କୁ ଦେଖାଉଛି, ଯଦି ଆପଣ ସେଇ କୁପନ୍ ଆପ୍ଲାଏ କରିବେ, ତ ଆପଣଙ୍କୁ 10% ଅଫ୍ ମିଳିବ। ତ ଲେଟ୍ ନ କରିକି ଫଟାଫଟ ଯାଇକି ଆପଣ ପରଚେସ୍ କରନ୍ତୁ। ଆଉ ଏଇଟା ହେଉଛି ମୋର ଫେଭରେଟ୍, ପସନ୍ଦ ମୋର ଏଇଟା। ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ମାନେ ଡାର୍କ ବ୍ଲାକ୍ କଲର୍ରେ ବ୍ରାଉନ୍ କମ୍ବିନେସନ୍ ବହୁତ ବଢ଼ିଆ। ତ ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ବି ଏଇଟା ୟୁଜ୍ କରିବି। ଆପଣମାନେ ଫଟାଫଟ ଯାଇକି ପରଚେସ୍ କରନ୍ତୁ। ଆଉ ଆପଣଙ୍କୁ କେଉଁଟା ଭଲ ଲାଗିଲା ଆ ଭିତରୁ, ମାନେ ଯେତିକ କଲେକ୍ସନ୍ ଅଛି ତାଙ୍କର, ତ ଆପଣ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। Good morning.
Good morning.
मैं आने से पहले ही भैया गए इधर से। जिम नहीं आएंगे?
आएंगे, मैंने बोल दिया था उनको, वो बोल रहे थे ठीक है, मैं आ जाऊंगा।
चलो। ତ ସକାଳୁ ସକାଳୁ ମୁଁ ଆସିକି ଜିମ୍ରେ ପହଞ୍ଚିଗଲି। ଚାଲି ଏବେ ୱାର୍କଆଉଟ୍ କରିବା ପାଇଁ। ଆମର ସେ ଯେଉଁ ଟ୍ରେନର୍ ସାର୍ଟି ଅଛନ୍ତି, ବହୁତ ରାଢ଼ୁଆ ଅଛନ୍ତି। ତ ଚାଲନ୍ତୁ ଯିବା। क्या कर रही हो ପ୍ରୀତି मैडम?
प्रीति आज बेंगलोर से निकल रही है साइकिल।
मैं भी निकल रही हूँ साइकिल से ही। ଏଇଠି ଦେଖିପାରୁଥିବେ, ମୁଁ ମୁହଁ ତଳକୁ ପୋତି ଦେଇଛି, କାହିଁକିନା ଆମେ ସାଇକେଲ ଚଲେଇଲା ବେଳେ ଟିକେ ଗପୁ। କିନ୍ତୁ ସେ ଟ୍ରେନର୍ ସାର୍ଟି ଆସିଲା ମାନେ ବହୁତ ହି "बात करने आए हो इधर, बात करने आए हो", ଏମିତି ହୁଅନ୍ତି। ତ ସେଇଥିପାଇଁ ଆମେ ଚୁପଚାପ ସାଇକେଲ ଚଲାଉଛୁ ଏବେ ଆଉ ଗପି ଗପି ଟିକେ ଟିକେ। ଆଉ ତ ଇଏ ଆମର ଯିଏ ମଝିରେ ଠିଆ ହେଇଛନ୍ତି, ସେ ଯଦି ଦେଖି ଜାଣିପାରୁଥିବେ ଯେ କି ହେଉଛନ୍ତି ଭାରତୀ ମ୍ୟାଡ଼ାମ୍। ତ ମୁଁ ଏଠି କାନ୍ଥକୁ ଧକ୍କା ମାରୁଛି, ସେ ଦୁଇ ଜଣ ସେଠି ମାଙ୍କଡ଼ ପରି ଡେଉଛନ୍ତି। ସେ ଗୋଟେ ପଛରେ ଗଳି ପଡ଼ିଲା, ଦେଖନ୍ତୁ, ସେ ଭାରତୀ ମ୍ୟାଡ଼ାମ୍ ଗଳି ପଡ଼ିଲା ପଛରୁ। ତ ଆମର ଏମିତି ଚାଲିଛି ୱାର୍କଆଉଟଟା। ଆଉ ଆଜି ମୋର ଥିଲା ଲେଗ୍ ୱାର୍କଆଉଟ୍, ତ ସେଥିପାଇଁକା ମୋ ମୁହଁରୁ ଜାଣିପାରୁଥିବେ କେତେ କଷ୍ଟ। ଯେଉଁମାନେ ଏଇସବୁ ୱାର୍କଆଉଟ୍ ଗୁଡ଼ା କରୁଛନ୍ତି, ସେମାନଙ୍କୁ କେତେ ବଢ଼ିଆ ଲାଗୁଥିବ, ସେଇଟା ମୁଁ ଏବେ ଫିଲ୍ ନେଉଛି। ସବୁ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ମିଠା ଯାହା ସବୁ ଖାଇଛି, ସେଗୁଡ଼ାକ ମୋର ଏଇପଟେ ଏବେ ବାହାରୁଛି। ଆଉ ଦାନ୍ତ କାମୁଡ଼ି କାମୁଡ଼ି ମୁଁ କରୁଛି ବହୁତ କଷ୍ଟରେ। ସାମ୍ନାରେ ସେ ସାର୍ଟି ଠିଆ ହେଇଛନ୍ତି। ତ ମୁଁ ସିଏ ଆମେ 1, 2, 3, 4 ଜଲ୍ଦି ଜଲ୍ଦି ଗଲା, ସିଏ ପୁରା ବହୁତ ସ୍ଲୋ ସ୍ଲୋରେ ଗଣିବେ, 1, 2, 3। ତ ଏବେ ଆସିଲା, ଏବେ ଇଏ ଲୁହାକୁ ମୁଁ ଟେକିବି ଉପରକୁ। ଇଏ ବି ଆହୁରି ବହୁତ କଷ୍ଟ। ମୁଁ ଘରକୁ ଫେରିଲା ବେଳକୁ ମୋ ଗୋଡ଼ର ଅବସ୍ଥା ଥିବ କି ନାହିଁ। ମୁଁ ଯେତେବେଳେ ସାର୍ଙ୍କୁ କହିଲି, "ସାର୍, ମୁଁ ଆଉ କରିପାରିବିନି," କହୁଛନ୍ତି, "अभी शुरू ही कहाँ हुआ है?" ଏଇଟା ଶୁରୁ ନୁହଁ ତ ଏଇଟା କ'ଣ ଚାଲିଛି ତାହେଲେ? ସର୍କସ୍। ତ କେଉଁମାନଙ୍କୁ ଜିମ୍ରେ ୱାର୍କଆଉଟ୍ କରିବାକୁ ଭଲ ଲାଗେନି, ଟିକେ ହାତ ଟେକିବେ। କାହିଁକିନା ମୋତେ ଭଲ ଲାଗେନି, ପରିସ୍ଥିତିରେ ପଡ଼ିକି ଆସିବାକୁ ପଡ଼ୁଛି ଏଠିକି ଲୁହା ପଥରଙ୍କୁ ଟେକିବା ପାଇଁ। ତ ପର୍ ସେଟ୍ ତିନିଟା ତିନିଟା ସରିଗଲା ଆଜି ମୋର ୱାର୍କଆଉଟ୍। ତ ଚାଲିଲି ମୁଁ ଘରକୁ, ଟାଟା।
अरे, क्या हुआ? ऐसे क्यों चल रही हो?
लेग मैं वर्कआउट किया, मैं चल नहीं पा रही हूँ।
कौन सा वर्कआउट किया?
लेग्स।
लेग्स का किया?
तुम्हारा नेक्स्ट वीक से स्टार्ट होगा ना?
हाँ, मेरा मंडे से स्टार्ट करने को बोले।
गिर जाओगे पीछे पीछे।
नहीं जाऊंगी।
चलो, ଜିମ୍ ୱାର୍କଆଉଟ୍ ସରିଗଲା। ଏବେ ମୁଁ ଯିବି ପ୍ରୀତି ଘରକୁ, ତା ଘରେ ଚାହା ପିଇବି। समझ में आया मैं क्या बोल रही हूँ? उसको समझ में आ गया।
के घर जा रही हूँ, जाके चाय पिए।
ତ ମୁଁ ହଁ, ସୁଗରଲେସ୍, ସୁଗର ବାଲା ଚା ମୁଁ ଆଉ ପିଉନି। ମୋ ଗୋଡ଼ ଗୁଡ଼ାକ ପୁରା ଏମିତି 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 ହେଉଛି। हैरू, इधर मुंह दिखाओ।
हैरी, उधर।
फर्स्ट टाइम मेरे वीडियो में आ रहा हो। इधर इधर, हैरी, हैरी, देखो, इधर देखो। हाँ, उठ जाओ, उठ जाओ, स्कूल जाना है, नहीं तो मम्मी मार के खा जाएगी अब। ତ ମୁଁ ଏବେ ଗାଧେଇକି ଆସିଗଲିଣି, ପୁରା ଫ୍ରେଶ୍ ହେଇଗଲିଣି, କାମ ଫାମ ସବୁ ସାରି ଦେଇଛି, ରୋଷେଇ ବି ସାରି ଦେଇଛି ଆଉ ପୂଜାପୂଜି ସାରିଯାଇଛି। ତ ମୁଁ ଭାବିଲି କି ଆପଣଙ୍କ ସହିତ ଫଟାଫଟ ସ୍କିନ୍ କେୟାର ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଫାର୍ଷ୍ଟ ମୁଁ ୟୁଜ୍ କରିବି ଟୋନର୍। ଆପଣଙ୍କ ପାଖରେ ଯେଉଁ ବି ଟୋନର୍ ଅଛି, ଆପଣ ସେଇଟା ଆରାମସେ ୟୁଜ୍ କରିବେ। ମୁଁ ଫେସ୍ ୱାଶ୍ କରିଦେଇଛି। ଟୋନର୍ ଲଗେଇ ସାରିଲା ପରେ କିଛି ଟାଇମ୍ ଆପଣ ଛାଡ଼ିଦେବେ ଫେସ୍ଟା ଟିକେ ଶୁଖିବା ପାଇଁକା। ତ ତାପରେ ଆପଣ ଯେଉଁ ବି ସ୍କିନ୍ କେୟାର କଣ୍ଟିନ୍ୟୁ କରିପାରିବେ। ତ ଆଜି ମୋର ଜଲ୍ଦିରେ ଅଛି। ତ ଆଜି ଆମେ ସାଙ୍ଗମାନେ ସବୁ ମିଶିକି ବାହାରିଛୁ, ଯିବୁ ମୁଭି ଦେଖିବା ପାଇଁକା, ଡ୍ରିମ୍ ଗର୍ଲ 2। ତ ସେଇଟା ମୁଁ ମୁଭି ଦେଖି ସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ହେଇଛି। ତ ମୁଁ ଏବେ ଲଗେଇବି, ଆକ୍ଚୁଆଲି ମୁଁ ସନସ୍କ୍ରିନ୍ଟା ଏବେ ନୂଆ ଟ୍ରାଏ କରୁଛି, 15-20 ଡେଜ୍ ହବ ୟୁଜ୍ କରୁଛି। ବହୁତ ବଢ଼ିଆ ଆଉ ନ୍ୟାଚୁରାଲ୍ ଗ୍ଲୋ ଦେଉଛି। ନିଆସିନାମାଇଡ଼୍ ଅଛି, କୋଜିକ୍ ଏସିଡ୍ ଅଛି, ଏଥିରେ ବହୁତ SPF 50 ଅଛି, PA++++ ଅଛି। ତ ମୁଁ ଏଇଟା ଦେଖେଇ ଦେଉଛି ପାଖରୁ। କୃତି ସାନନ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ମାନେ ସେଇ ଜିନିଷଟା ଏଇଟା। ଆର ପ୍ରାଇସ୍ ଅଛି ₹449। ତ ବହୁତ ବଢ଼ିଆ ଲାଗେ ମୋତେ ଏହାର ଗ୍ଲୋ ବହୁତ ବଢ଼ିଆ ଲାଗେ, ବହୁତ ନ୍ୟାଚୁରାଲ୍ ଗ୍ଲୋ ଆସେ ଏଇଟା ଲଗେଇ ସାରିଲା ପରେ। ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍ ହେଇଥିବ, ତ ସେମାନେ ଏଇଟା ଫଲୋ ମାନେ ଲଗେଇ ପାରିବେ। ମୁଁ ଯେଉଁ ସ୍କିନ୍ କେୟାର ଦେଖୁଛି, ସେଇଟା ଫଲୋ କରିପାରିବେ। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଏଇଟା ଲଗେଇବେନି, କାହିଁକିନା ଆପଣଙ୍କ ସ୍କିନ୍ ଆହୁରି ଅଏଲି ହେଇଯିବ। ଯେହେତୁ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁକା ଏଇଟା ବହୁତ ଭଲ। ତ ନେକ୍ ପାର୍ଟଟା ଜମା ବି ଭୁଲିବେନି। ଆଉ ଏଇଟା ସବୁଠୁ ବଢ଼ିଆ ଜିନିଷ ହେଉଛି, ଏଥିରେ ହ୍ୱାଇଟ୍ କାଷ୍ଟ ଟୋଟାଲି ବି ନାହିଁ। ଏଇଟା ମୁହଁରେ ପୁରା ମିଶିଯିବ। ହ୍ୱାଇଟ୍ କାଷ୍ଟ ଚିପ୍ ଚିପ୍ ହେଲେ ବହୁତ ହି ଅବାଗିଆ ଦେଖାଯାଏ, ମାନେ ମୁହଁଟା ଗୋଟେ କେମିତି ଦେଖାଯାଏ। ତ ଜଣେ ଜଣେ ଅଛନ୍ତି ନେକ୍ ପାର୍ଟ ଭୁଲି ଯାଆନ୍ତି, ନେକ୍ରେ ଲଗାନ୍ତିନି, ନେକ୍ଟାରେ ଲଗେଇବେ। ତ ନେକ୍ସଟ ଏବେ ମୁଁ ଲଗେଇବି ଟିଣ୍ଟ। ମୋତେ ଆକ୍ଚୁଆଲି ବହୁତ ଜଣ ପଚାରନ୍ତି ଆପଣ କେଉଁ ଟିଣ୍ଟ ଲଗାଉଛନ୍ତି। ସେଟା ହେଉଛି ଆର୍ଥ ରିଦିମ୍ର ଲିପ୍ ଆଉ ଚିକ୍ ଟିଣ୍ଟ। ସେଡ୍ ବୋଧେ ବ୍ରାଣ୍ଡି ଅଛି ଏଇଟା। ତ ମୋତେ ଟିଣ୍ଟ ବହୁତ ପସନ୍ଦ। ଆପଣଙ୍କ ହିସାବରେ ଲଗେଇବେ, କାରଣ ଏଇଟା ବହୁତ ପିଗମେଣ୍ଟେଡ୍ ଅଛି। ତ ବେଶୀ ଲଗେଇବେନି, କମ୍ରୁ ଅଧିକ ଲଗେଇବେ।
ତ ଲାଷ୍ଟ ଲିପଷ୍ଟିକ୍। ତ ହେଇଗଲା, ଚାଲିଲି ମୁଁ ଫଟାଫଟ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି, ତ ଫଟାଫଟ ରେଡ଼ି ହେଇଯାଏ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ତାପରେ ମୁଁ ରେଡ଼ି ହେଇଗଲି, ଯାଉଛି ଫିଲ୍ମ ଦେଖିବାକୁ। ତମକୁ ନଉନି। ହଉ ଚଲ ଯିବା। ମୁଁ ଚାଲିଲି ପ୍ରୀତି ଘରକୁ, ସିଏ ଚାଲିଲେ ଅଫିସ୍। भैया, ये टी शर्ट बहुत अच्छा लग रहा है।
वीडियो करवाता है यार। Oh, thank you.
हाँ।
So, do you think that I'll get someone to date?
हाँ, पक्का। हाँ, मिलेगा।
Yeah?
हाँ।
Thank you.
हाँ, welcome.
जो भी मिलेगी ना मालदार लेकर आना।
आज तो साला डेट पे जाके रहूंगा मैं।
मालदार लाके आना बोल रही है।
हाँ भाई, मालदार
मालदार?
हाँ।
चाहिए, पैसा होना चाहिए बस, और हम खुद देख लेंगे।
मेरे को पैसा नहीं चाहिए,
मुझे तो चाहिए,
प्यार चाहिए।
मेरे को प्यार चाहिए।
ओ, उसको चाहिए, पैसे के बिना कुछ नहीं होता है।
मुझे पैसा, मुझे पैसा।
तेरे को पैसा चाहिए तो तू ढूंढा।
मैं क्यों ढूंढूं? जो तुम ढूंढ के लाओगे उसी से कर
हाँ,
पैसे के बिना कुछ नहीं होता है।
लेंगे। कुछ नहीं होता, ये नहीं ना पता,
पैसे के बिना कुछ नहीं है, प्यार सब कुछ है, पैसा कुछ नहीं है।
हाँ, कुछ नहीं होता है, कुछ नहीं। प्यार से थोड़ी पेट भरेगा।
पैसा हाथ की मैल है, कभी भी कोई भी कमा सकता है, लेकिन प्यार,
मैंने इससे सीखा है, प्यार से पेट नहीं भरता है, पैसा
पेट नहीं भरता है। हाँ,
प्यार,
चाहिए। मेरे पापा भी यही बोलते हैं, प्यार से पेट नहीं भरता है।
पैसा चाहिए।
प्यार वो अनमोल चीज है जो दुनिया में किसी किसी को मिलती है, पैसा
चलो
हाँ,
सबको मिल सकता है।
अब भैया के लिए कुछ मत लाना कभी भी।
अब मंगवाओ टी शर्ट, प्यार से लेकर आऊंगी।
हाँ।
तेरे साथ प्यार है तभी तो टी शर्ट लेकर आएगी पगली।
उसको प्यार, मुझे बोलो कि भाई मैं तुझे प्यार दे रही हूँ तो
देखो कितना चालाकी देखो।
अरे अरे पगली, तेरे साथ प्यार है तभी तो टी शर्ट लेकर आएगी तू, है कि नहीं?
मुझे टी शर्ट दे दे। वही तो मैं उसको बोलूँ कि भाई मेरे पास पैसा नहीं है, प्यार लेकर।
ତ ଆମେ ଆସିକି ପହଞ୍ଚିଗଲୁ ମଲ୍ରେ।
वो फोन नहीं उठा रही है।
वो गाड़ी चला रही होगी। ତ ପ୍ରୀତି ଆଉ ମୁଁ ଆସିକି ଆମେ ପହଞ୍ଚି ଯାଇଛୁ। ହୋଇ 9:55ରେ ଥିଲା, ବାକି ସାଙ୍ଗମାନେ ଆସିନାହାନ୍ତି, ଆମେ ଆସିକି ଆଗେ ପହଞ୍ଚିଗଲୁଣି। चलो चलो चलो। मैडम, कौन सी मूवी देखने आए हैं?
Dream girl 2।
पहले क्या बोली?
पहले बोली नहीं, कुछ पता ही नहीं लगा कि कौन सी मूवी देखने आए हैं, कौन सी मूवी देखने आए हैं।
नहीं, मुझे पूछी कि कौन सी मूवी देखने आए हैं।
हाँ नहीं सुनो, कितने जने हो तुसी?
4 to 10.
4 to 10, okay.
Mobile number ಹೇಳಿ ma'am, ticket SMS.
720
720.
456।
तो सब आ गए। नहीं, बंद नहीं करना है, अभी चलेगा। ये है हरप्रीत, ये है भारती, ये उनकी ननद है, इसको तो सब जानते हैं।
ये वर्ल्ड फेमस है।
अरे मैं बहुत फेमस।
अरे भाई सास फोन उठा ले।
नहीं आया।
चलो, किधर आए हो तुम दोनों?
क्या हुआ भाभी को?
खिरखिर कर रहे हो।
ड्रीम गर्ल
वही औरतों वाली बीमारी।
ड्रीम गर्ल 2।
तुम्हें पता था मूवी का नाम?
2 देखने आए। हाँ मुझे याद था।
चचा इतना।
सिगरेट कितने की है?
तो फिर टिकट लेने में इतना देर क्यों लगा यार?
10 रुपए की।
और जेब में कितनी पड़ी?
तुम मेरे को बेइज्जती करने
एक और है।
मरने
के लिए लाए हो, मैं
हम सीटी
के लिए तेरे पास पैसे
बता रही हूँ।
बजाने के लिए
हैं, लेकिन
नहीं नहीं, बहुत अच्छी बच्ची है।
लेके आए इसको।
बीवी को मौत से बचाने के लिए पैसे नहीं।
सिटी में जाने के लिए। एक सीटी का
मेरे को आती है बजानी,
क्या बक रहा है?
1000 रुपया।
मुझे आती है बजानी, मैं फ्री में बजा दूंगी।
ये देख, मौत लिखी है इस पे, मौत।
तो मैं आपको डिस्काउंट दे रही हूँ ना 500 रुपये।
और ये सैनिटरी पैड जिंदगी।
के लिए हो जाएगा ना एक?
हाँ हो जाएगा।
बस फोटो के लिए चाहिए।
भाई उसको पास करते करते।
है ना इधर।
ये महुआ मैडम यहाँ पर है, इनको तो हाथ लगा तो अभी नशा चढ़ जाए।
चलो भारती किधर है? देखो कैसे बाल झाड़ रहे। मूवी कैसा लगा सबको?
बहुत मस्त, बहुत अच्छा, बढ़िया वाला बहुत।
हाँ, मतलब स्टोरी सेम ही है, फर्स्ट जैसा ही वैसा ही है।
ए सारे हाँ, क्लाइमेक्स भी सेम ही था लास्ट का। हमारी ड्रीम गर्ल 2 ज्यादा स्मार्ट थी।
चलो चलते हैं अब घर।
टाइगर पांडे मस्त था।
टाइगर पांडे, अब वो पांडे काटने का सोच रहा है।